ଗୋପାଳପୁରର ବିଏସ୍ଏଫ୍ ଯବାନଙ୍କର ସଡ଼କ ଦୁର୍ଘଟଣାରେ ମୃତ୍ୟୁ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। କୈଳାସ ଚନ୍ଦ୍ର ମହାପାତ୍ର, ବୟସ 56 ବର୍ଷ, ଯିଏକି ବିଏସ୍ଏଫ୍ ଯବାନ, 33 ବର୍ଷ କାଳ ଫଜିଲକା ଜିଲ୍ଲା ସେକ୍ଟର ଆରବ ଇଣ୍ଡିଆ ପାକିସ୍ତାନ ବର୍ଡରରେ କାର୍ଯ୍ୟରତ ରହିଥିଲେ। ସେ ଛୁଟିରେ ଗ୍ରାମକୁ ବୁଲିବା ପାଇଁ ଆସିଥିବା ବେଳେ କୌଣସି ସମ୍ପର୍କୀୟଙ୍କ ଉଭୟ ସ୍ୱାମୀ ଓ ସ୍ତ୍ରୀ କାମରେ ଭୁବନେଶ୍ୱରରୁ ଫେରୁଥିବା ବେଳେ ମଳିପଡ଼ା ଛକରେ ଦୁର୍ଘଟଣା ଘଟିଲା। ସ୍ଥାନୀୟ ଲୋକଙ୍କର ସହାୟତାରେ ଉଭୟଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା। କିନ୍ତୁ ଆଜି ସକାଳେ କୈଳାସଙ୍କର ସ୍ତ୍ରୀ ଗୁରୁତର ରହିଥିବା ବେଳେ ଡାକ୍ତର କୈଳାସଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ବିଏସ୍ଏଫ୍ଙ୍କର ଏକ ଟିମ୍ ମୃତ ଶରୀରକୁ ଗୋପାଳପୁର ସ୍ଥିତ ତାଙ୍କ ବାସଭବନ ପଠାଇବାର ବ୍ୟବସ୍ଥା କରିଥିଲେ। ଗୋପାଳପୁର ଗ୍ରାମର ସମସ୍ତ ଜନସାଧାରଣମାନେ ଏକ ଶୋଭାଯାତ୍ରା କରି କୈଳାସ ଚନ୍ଦ୍ର ଅମର ରହେ ସ୍ଲୋଗାନ ଦେଇ ଶ୍ମଶାନରେ ନିକଟରେ ପହଞ୍ଚାଇଥିଲେ। ସେଠାରେ ମୃତ ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ଶବ ସତ୍କାର କରାଯାଇଥିଲା।
2 बटालियन से आए हैं और ये हमारे एक बहुत मेहनती जवान थे जो 32 साल से हमारी बीएसएफ में सेवा दे रहे थे और अभी प्रेजेंट पोस्टिंग की 55 बटालियन अबोहर पाकिस्तान बॉर्डर पे थी और अभी ये रिसेंटली 22 डेज की छुट्टी आए थे और ये कल रात को कहीं सफ़र पे जा रहे थे, एक्सीडेंट हो गया और इसके बीएसएफ में इन्होंने बहुत अच्छा योगदान दिया और बीएसएफ हमेशा इनको याद रखे।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।
G7 यूट्यूब channel को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।